ହୁଁ, କ୍ୟାମେରା କି ପାଇଁ ବାହାରେଇଛେ? ତାଙ୍କୁ ରେକର୍ଡ କରାହବ। ଏଠି ଚଢ଼ଉଛ।
ये बाबूराव का स्टाइल है।
ସକାଳୁ ସକାଳୁ ଆମେ ବାହାରିଗଲୁ ମାଛ ମାର୍କେଟ ମାଛ ଆଣିବା ପାଇଁ। ସଣ୍ଡେ ଦିନ ଗୋଟେ ଏମିତିକା ଦିନ ଯାହାଫଳରେ କି ଶାନ୍ତି ମିଳେ ନାହିଁ। ସକାଳୁ ଉଠିକି ତାକୁ ମଟନ୍ ଚିକେନ୍ ଆଣ, ଘରେ ଦିଅ। ଆଜି ମା ପୁଅଙ୍କର ତାଙ୍କର ଡିସ୍କସନ୍ ଚାଲିଥିଲା ଯେ ମାଛ ହେବ ନା ଚିକେନ୍ ହେବ। ତ ଫାଇନାଲି ତାଙ୍କର ଡିସିସନ୍ ହେଇଗଲା ଯେ ମାଛ ଆଣିବା ପାଇଁ। ଏବେ ମାର୍କେଟକୁ ଯାଉଛୁ ମାଛ ଆଣିବା ପାଇଁ। ରାସ୍ତାରେ ଯାଉ ଯାଉ ଟିକେ ଚା ପିଇଦେବୁ ସକାଳୁ ସକାଳୁ ଭାବିଲୁ, ଚାହା ଚୁସ୍କିଟା ନେଇ ନେବୁ, ତାପରେ ମାଛ ଦୋକାନ ଯିବୁ। ଇଏ ହେଉଛି କଲନରା ଛକ। ୟା ଆଗରେ ଗୋଟେ ଦୋକାନ ବସେ, ମାଛ ବିକୁଥାନ୍ତି ଗୋଟେ ଭାଇନା। ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ର ମାଛ ବିକୁଛନ୍ତି। ୟାଙ୍କ ପାଖରୁ ମାଛ ନେଇ ନେବା। ଫାଇନାଲି ଆମ ମାଛ ନିଆ ସରିଲା, ଏବେ ଯିବୁ ରୁମ୍କୁ। ଦେଖିପାରୁଥିବେ, ସକାଳୁ ସକାଳୁ କେମିତିକା ଟିକେ ହାଲକା ହାଲକା ଖରା ପଡ଼ିଛି, ବହୁତ ଭଲ ଲାଗୁଛି। ଗେଟ୍ ସାମ୍ନାକୁ ଗାଡ଼ି ପହଞ୍ଚୁ ପହଞ୍ଚୁ ଆମର ହିରୋ ଦେଖିପାରୁଥିବେ, ଏବେ ଦୌଡ଼ି ବାହାରିବେ ସାଙ୍ଗେ ସାଙ୍ଗେ। ଜାଣି ପକାଏ ଯେ ଗାଡ଼ି ଆବାଜ, କେଉଁ ଗାଡ଼ି ଆସିଲା। ଗେଟ୍ ଲଗେଇ ଦେଉଛ, ଖୋଲିବନି? ୟାଙ୍କର ଟିକେ ରହିଛି, ଗେଟ୍ର ଟିକେ ନ ଝୁଲିଲେ ହେବନି। ସକାଳୁ ସକାଳୁ ବାହାରିବ ଗେଟ୍ରୁ, ଗେଟ୍ ଖୋଲିଲା ମାନେ ଦଉଛି ରୁହ ତମକୁ କହିଲା ପରେ ସେ ଦୌଡ଼ିଲା ଭିତରକୁ। ମାଛ ଦେଇକି ଆମେ ଏବେ ବାହାରିଲୁ ରେଲୱେ ଷ୍ଟେସନ। ପିଲାମାନେ ଯେଉଁ ଆସିଛନ୍ତି ତାଙ୍କ ପାଇଁ ଟିକଟ କାଟିବା ପାଇଁ, ତାମିଲନାଡ଼ୁ ଯିବେ ତ। ଇଏ ହେଉଛି ଅମଲାବାଟା। ଆଜି ସଣ୍ଡେ ଦିନ ଅଛି, କେଉଁ ଟାଇପ୍ର ମାର୍କେଟ ଲାଗିଥିବ, କୁକୁଡ଼ା ମାର୍କେଟ ଦେଖିପାରୁଥିବେ। ଲେଫ୍ଟ ରାଇଟ୍ ଦୁଇଟା ଯାକ କୁକୁଡ଼ା ରଖିଛନ୍ତି। କୁକୁଡ଼ା ବିକ୍ରି କେଉଁ ଟାଇପ୍ର ହେଉଛି, ପୁରା ଦେଶୀ କୁକୁଡ଼ା। ଏଇଠୁ ଆରମ୍ଭ ହେଇଛି, ଦେଖିପାରୁଥିବେ ଦେଶୀ କୁକୁଡ଼ା। ଏ ଭାଇନାଙ୍କୁ ଆମେ ପଚାରିଦେଲୁ ଯେମିତିକା, ଭାଇନା କେତେ? ସେ ସାଙ୍ଗେ ସାଙ୍ଗେ ନେବ କି କହିଦେଇକି ଆମକୁ ଗାଡ଼ି ଅଟକେଇବା ପାଇଁ କହିଲେ। ଆମେ କିନ୍ତୁ ମାଛ ଆଣି ସାରିଛୁ ଅଲରେଡ଼ି, ଆମେ କୁକୁଡ଼ା ନେବୁନୁ। ଆଉ ରେଟ୍ ବି ମଧ୍ୟ ଆମେ ଜାଣୁନୁ କେତେ କ'ଣ ରେଟ୍। ଏଠି ତ ହାଙ୍କି ଦେଉଛନ୍ତି ବହୁତ, ମାନେ 1000 1500 କହିଦେଉଛନ୍ତି, କିନ୍ତୁ କେତେ ରେଟ୍ ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ ଏଗୁଡ଼ାକୁ ଇଗ୍ନୋର କରୁଛୁ। ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ। ଆଉ ମାର୍କେଟରୁ ଏଠୁ ହେଉଛି ଜେକେ ପେପର ମିଲ୍ ଏରିଆ ଲାଗୁ ହେଇଗଲା। ସାଜସଜ୍ଜା ଦେଖିପାରୁଥିବେ, ପୁରା ଜୋରସୋର ଲାଇଟ୍ ଲାଗିଯାଇଛି। ଏ ବର୍ଷ ଧୁମଧାମ ଦୁର୍ଗା ପୂଜା ହେବ। ଲାଇଟ୍ ପୁରା ଛାଇ ଦେଇଛନ୍ତି ପୁରା ରୋଡ଼ ଯାକ, ଭୟଙ୍କର। ଫାଇନାଲି ଆମେ ରେଲୱେ ଷ୍ଟେସନ ପହଞ୍ଚିଗଲୁ। ସିଙ୍ଗାପୁର ରୋଡ଼ ରେଲୱେ ଷ୍ଟେସନ ଦେଖିପାରୁଥିବେ, ଏମିତିକା ଦେଖାଯାଉଛି। ଗାଡ଼ି ଛାଇରେ ଛିଡ଼ା କରିଦେଇକି ଆମେ ପଳେଇଲୁ ଭିତରକୁ। ଦେଖିପାରୁଥିବେ ଟ୍ରେନ୍ କେଉଁ ଟାଇପ୍ର ଯାଉଛି। କିନ୍ତୁ ଜାଣିନଥିଲୁ ଆଜି ସଣ୍ଡେ ଦିନ ତତ୍କାଳ ଟିକଟ କଟା ହୁଏନି ଏଠି। କିନ୍ତୁ ଆସିକି ଟିକେ ବସିକି ଦେଖିଲୁ ଟ୍ରେନ୍ କେମିତିକା ଯାଉଛି, ଆଉ ତାପରେ ଚୁପଚାପ ଫେରିଗଲୁ। ମାର୍କେଟ ପହଞ୍ଚିକି ଭାବିଲୁ କିଛି ପନିପରିବା ନେଇଯିବୁ, କିନ୍ତୁ ଏଠି ଯେତେ ସବୁ ମା ମାନେ ବସିଛନ୍ତି, ଏମାନେ ସବୁ ଅଫଲାଇନରେ ହିଁ କେବଳ ତାଙ୍କର ବିଜନେସ୍ କରୁଛନ୍ତି, ଅନଲାଇନ୍ କେହି ନାହିଁ। କିନ୍ତୁ ଆମେ ପଇସା ଆଣିବା ପାଇଁ ଭୁଲି ଯାଇଛୁ। ମେନ୍ ମାର୍କେଟକୁ ଯିବୁ, ମେନ୍ ମାର୍କେଟରୁ ସେଠି ସମସ୍ତେ ଅନଲାଇନ୍ ରଖୁଛନ୍ତି, ଫୋନ୍ପେ, ଗୁଗୁଲ୍ ପେ ସବୁ ତାଙ୍କର ରଖୁଛନ୍ତି। ତ ସେଇଠି ଯାଇକି ସେଠୁ ସବୁ ସାମାନ ନେଇକି ଆମେ ଘରକୁ ଯିବୁ।
ଇଏ ହେଉଛି ମେନ୍ ମାର୍କେଟ। ମେନ୍ ମାର୍କେଟରେ ଆମେ ଏଣ୍ଟ୍ରି କରିଦେଇଛୁ। ଦେଖିପାରୁଥିବେ, ସବୁ ଭେଜ୍, ନନ୍ ଭେଜ୍ ଏଠି ଅଲ୍ ଟୋଟାଲ୍ ବିକ୍ରି ହେଉଛି। ମାର୍କେଟରୁ ପନିପରିବା ନେଇକି ଆମେ ସବୁ ବାହାରିଗଲୁ। ବସ୍ ଆମ ଆଗ ଆଗରେ ଚାଲିଛି। ଓଭରଟେକ୍ କରିବୁ ଭାବୁଥିଲୁ, କିନ୍ତୁ ସେପଟୁ ବିରାଟ ଗୋଟେ ଲମ୍ବା ଗୋଟେ ମାଲ ଟ୍ରକ୍ ଚାଲି ଆସିଲା। ହଁ, ବସ୍ ବି ଏ ଲାଇନ୍କୁ ଯାଉଛି, ବ୍ରହ୍ମପୁର ଲାଇନ୍ ଇଏ। ଏବେ ବି ସୁଦ୍ଧା ମାର୍କେଟ ଭାଙ୍ଗି ନାହିଁ। ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଛେଳି ବିକ୍ରି କରୁଛନ୍ତି। ଅଧା ଅଧି ବିକ୍ରି ସରିଗଲାଣି, ଆଉ କିଛି ବାକି ଅଛି। ଫାଇନାଲି ଆମେ ରୁମ୍କୁ ପହଞ୍ଚିଗଲୁ। ଏବେ ରୁମ୍କୁ ପହଞ୍ଚି ଗାଡ଼ି ରଖିଦେଇ ଏବେ ରୋଷେଇବାସ ଆରମ୍ଭ କରିବୁ। ରୋଷେଇବାସ ଆରମ୍ଭ କରି ଖାଇସାରି। ହାଉସ୍ ୱାଇଫ୍ ହେବା କେତେ କଷ୍ଟ ଦେଖ, ଖାଲି କହିଦେଲେ ହେବନି। ବହୁତ କଷ୍ଟ। ସନ୍ଧ୍ୟା ହେଇ ଆସୁଛି, ଦେଖୁଥିବ, ପୁରା ରେଡ୍ ରେଡ୍ କଲର୍ ହେଇଯାଇଛି। ବାବୁ ତାର ଟିକେ ଭିଡ଼ିଓ ବନେଇବା ପାଇଁ ଲାଗିଛି, ଆଉ ଆମେ ଏପଟେ ବସିଛୁ ଦୁଇ ଜଣ।
ଆମେ ଏପଟେ ବସିଛୁ, ବାବା ଏଇଠି ବସିଛୁ।